ମୋ ପଇସା ମୋ ଅନାଥ ଆଶ୍ରମକୁ ଦେଇନେ ସାର୍, ମୋର କିଏ ଅଛି ଖାଇବ?
ଅଭିଯୋଗ ଶୁଣାଣୀ ଶିବିରରେ ଆତ୍ମାହୁତି ଉଦ୍ୟମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀ ଶିବିରରେ। ସୂଚନା ଅନୁସାରେ, ଗୁରାଣ୍ଡି ଥାନା ଅନ୍ତର୍ଗତ ମହାଦେଇପୁର ଗାଁର ମନସା ଜେନା ନାମକ ମହିଳା ଜଣଙ୍କୁ ଟଙ୍କା ଧାର ଦେଇଥିଲେ। ପରେ ଧାର ଦେଇଥିବା ଟଙ୍କା ଫେରସ୍ତ ନ ପାଇବାରୁ ସେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣଙ୍କୁ ଗୁହାରି ଜଣାଇଥିଲେ। ପରେ ଥାନା ଅଧିକାରୀ ଗୁହାରି ଶୁଣିବା ବଦଳରେ ତାଙ୍କ ସହ ଦୁର୍ବ୍ୟବହାର କରିବା ସହ ଅସଭ୍ୟ ଭାଷାରେ ଗାଳି ଦେଇ ଅସଦାଚରଣ କରୁଥିବା ଅଭିଯୋଗ କରିଛନ୍ତି ମହିଳା।
ମୋର ତିନିଟା ମାଇପ କରିଥିଲେ, ଚାରିଟା
ଏନେଇ ସେ ପୂର୍ବରୁ ଗଜପତି ଏସ୍ପି ଓ ପାରଳାଖେମୁଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ ମାତ୍ର ନ୍ୟାୟ ମିଳିନଥିଲା। ଏନେଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ସମୟରେ ଆଡିସନାଲ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପରେ ସେଠାରେ ଥିବା ଝରକାରେ ଆତ୍ମାହୁତି ଉଦ୍ୟମ କରିଥିଲେ। ପରେ ଘଟଣାସ୍ଥଳରେ ଆଡିସନାଲ ଏସ୍ପି ପହଞ୍ଚି ମହିଳାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।